ରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ,
ପୁଣି ଥରକୁ ଥର ଯାଇ ଫୁଲ
ତୁହି ଦେଖିବୁ ବେନି ନେତ୍ରର ଯାଇ ଫୁଲ।
ନେତ୍ର ଥର ଯାଇ
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଟପିକ୍ରେ। ବାବା ଆମର ଅଛନ୍ତି, ବାବାଙ୍କୁ ସ୍ୱାଗତ କରିବା ଏଇ ଚ୍ୟାନେଲରେ। ବାବା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଲେଖ।
ଆଉ ଆଜିର ଟପିକ୍ ଗୋଟେ ଖୁବ୍ ସୁନ୍ଦର ଭାବରେ ଆଗକୁ ଆସୁଛି ଆମର 2024 ନୂଆ ବର୍ଷ। ନୂଆ ବର୍ଷରେ 2024ରେ କ'ଣ ସବୁ ଘଟିବ, ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ସ୍ପେସିଫିକ୍ ଗୋଟିଏ ଆମର ନୂଆ ସୂଚନା, ବାବା କହୁଥିଲେ ଯେ 2024ରେ ବଡ଼ ଦେଉଳରୁ ପଥର ଖସିବ। ଆମର ବଡ଼ ଦେଉଳରେ ପଥର କେତେ ଥର ଖସିଛି ତା ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଆଉ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆଉ ଭିଡ଼ିଓଟିକି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଶରଣ ବାବା।
ଗୁରୁ ବ୍ରହ୍ମ ମହିମା ଲେଖ।
ଆଉ ବାବା, ଆପଣ କେମିତି ଅଛନ୍ତି?
ଆଜ୍ଞା, ଦର୍ଶକମାନଙ୍କ ପାଇଁ ମୁଁ ଭଲ ଅଛି। ଦର୍ଶକମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଖୁସି ରୁହନ୍ତୁ।
ଆଚ୍ଛା ବାବା।
2024 ମୁଁ ନିମନ୍ତ୍ରଣ କରୁଛି ଆଜ୍ଞା। ଆଉ ହାପି ନ୍ୟୁ ଇୟର୍, ସମସ୍ତେ ଭଲରେ ଥାଆନ୍ତୁ। 24 କି ଆଗମନ ଆଜ୍ଞା, 24 ପଡ଼ୁଛି ଆଜ୍ଞା, ସପ୍ତମୀ ଦିନ ପଡ଼ୁଛି ଆଜ୍ଞା, ଶନି ସପ୍ତାହରେ ପଡ଼ୁଛି। ଶନି ସପ୍ତାହ ପଡ଼ିବ ଏଇ 24 ମସିହାରେ ସପ୍ତମୀ ଦିନ, ରବିବାର ସୋମବାର ପଡ଼ୁଛି ଆଜ୍ଞା। ଶିବଙ୍କର ଭକ୍ତ ଅଧିକା ହେବେ, ଆଉ ଗୋଟେ ଆଉ ଶିବ ଭକ୍ତ ଅଧିକା ହେବେ ଆଜ୍ଞା, ନାରାୟଣ ଭକ୍ତ କମିଯିବେ। କାହିଁକିନା ଏ ବୋଲବମ ଧରିକି ଯାଉଛନ୍ତି ଆଜ୍ଞା। କେଉଁ ସ୍ତ୍ରୀ ଲୋକ ଲେଖା ନାହିଁ ଯେ ଭାର ନେଇକି ଯିବାକୁ ବୋଲବମ, କେବଳ ପୁରୁଷ ନେଇକି ନିଅନ୍ତି। ନେଇଥିଲା କିଏ? ଆମର ତ୍ରେତା ଯୁଗରେ ଶ୍ରବଣ ନେଇଥିଲା ଭାର ବାପା ମାଆଙ୍କୁ। ଏବେ ତ ବାପା ମାଆଙ୍କୁ ନିନ୍ଦା ଅପନିନ୍ଦା ସବୁ କରୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଭାର ଏଇ 24 ମସିହାରେ ମୀନ ଶନି ନିଅନ୍ତୁ ନାହିଁ, ବହୁତ ଅଶୁଭ ଆଜ୍ଞା। ନାରୀ ନାରୀ ହୋଇବେ ବଳବନ୍ତ ଆଜ୍ଞା, ନାରୀ ବଳବନ୍ତ ବର୍ତ୍ତମାନ ହୋଇସାରିଛନ୍ତି। ଭାର ନିଅନ୍ତୁନି। ଭାରଟି ଚୈତ୍ର ମାସ 5ଟା ରବିବାର ପଡ଼ିବ ଏଇ ଆଜ୍ଞା, ଏଇ ଯେଉଁ 24 ମସିହାରେ।
ମିଳୁଛି 2024ରେ କେତେ ଥର ପଡ଼ିଥିଲା ଆଗରୁ ଟିକେ କୁହନ୍ତୁ।
ଆଜ୍ଞା, ପଡ଼ିଥିଲା ତ ଆମର ପ୍ରଥମେ ପଡ଼ିଥିଲା 1862, ପୁଣି 1962 ପଡ଼ିଲା, 1990ରେ ପଡ଼ିଲା, ପୁଣି 2015 ପଡ଼ିଲା, 5 ଥର। ଆଉ ଦୁଇଥର ପଡ଼ିବାର ସୂଚନା ମିଳୁଛି। ଲେଖିଲେ ଆଜ୍ଞା, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ବଉଳ ଲୋ, ତୁହି ଦେଖିବୁ ବେନି ନେତ୍ରର ବଉଳ ଲୋ। ଆଜ୍ଞା, ବଡ଼ ଦେଉଳୁ ପଥର ଖସିବ, କିନ୍ତୁ ଯାହା ଲେଖା ହେଇଛି ଆପଣ କହିବେ ଯେ ନାଇଁ ଖସିଲାନି ଆଜ୍ଞା। 24 ମସିହା ମେ ମାସରେ ଆଜ୍ଞା ବଡ଼ ଦେଉଳରେ ଅନ୍ନ ଲୁଟପାଟ ହେବ, ଅବଢ଼ା ପୋଡ଼ାପୋଡ଼ି ହେବାର ସୂଚନା ଯାଉଛି। ମେ ମାସରେ ହେବ, କିନ୍ତୁ 24 ମସିହାଟା ଆମର ସାଂଘାତିକ ଆସୁଛି ସମୟ। ତେଣୁକରି ଆଜ୍ଞା ନେତା ମନ୍ତ୍ରୀମାନେ ଆଜ୍ଞା ସବୁ ଲୋକସେବା କରୁଛନ୍ତି, କିନ୍ତୁ ଆଜ୍ଞା ସାଧୁ ସମ୍ମିଳନୀ କିଏ କରିନାହିଁ ଏପର୍ଯ୍ୟନ୍ତ। ପ୍ରଭୁ ପଚାରିବେ, ସାଧୁ ସମ୍ମିଳନୀ କେତେଥର କରିଛ? ସାଧୁ ସମ୍ମିଳନୀ ଯିଏ ନ କରିଛି ଆଜ୍ଞା ତାକୁ ପଚରା ହେବ। ଏଥର ଯିଏ ଆଜ୍ଞା ଧର୍ମବାସୀ ପୁରୁଷ ସେ ଜିତିବେ, ଅନ୍ୟଙ୍କ ଅଧିକାର ନାହିଁ ଆଜ୍ଞା।
ଆଚ୍ଛା ବାବା, ଟିକେ ମୁଁ କହୁଛି, ଆପଣ ଯେଉଁ ପ୍ରଶ୍ନ କଥା ଉତ୍ତର କଥା କହିଲେ, ବର୍ତ୍ତମାନ ଯେଉଁ ପୂର୍ବ ଭିଡ଼ିଓ ଆମେ କରିଥିଲେ ଯେ ନିର୍ବାଚନ 2024ରେ ଓଡ଼ିଶାରେ କିଏ ଜିତିବ ବୋଲି, ସେଠି ଅନେକ କମେଣ୍ଟ ଆସିଛି। ସେଥିମଧ୍ୟରୁ ଜଣେ ଆମର ଭାଇ ପଚାରିଛନ୍ତି ଯେ ଦେବାଂଶୀ ଲୋକ କିଏ, ତାଙ୍କ ନାଁ କୁହନ୍ତୁ।
ଆଜ୍ଞା, ଗାନ୍ଧାରୀ କହିଥିଲେ ଦୁର୍ଯ୍ୟୋଧନକୁ, କହିଲେ ମା ମୁଁ ଯାଉଛି ଯୁଦ୍ଧକୁ, ମୋର କ'ଣ ହେବ? ନା ଧର୍ମର ହଉ ଜୟ ଆଜ୍ଞା।
ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଆଜ୍ଞା, ଧର୍ମ ଲୋକ ଯିଏ ସେ ପ୍ରାଣୀ ଜିତିବ। ଅଧର୍ମୀ ପ୍ରାଣୀ ମାନେ ଆଉ ତ ଛୁଆଁ ଅଛୁଆଁ ସବୁ ନେତା ହେଇଗଲେ। ଆଗରୁ ମନ୍ତ୍ରୀ ପଦରେ ଯିଏ ଥିଲେ କ'ଣ ସେଇ ସବୁ ଅଛୁଆଁ ଜାତି ହେଇଥିଲେ ମନ୍ତ୍ରୀ ପଦ, ରାଜପୁତ୍ର ହେଇଥିଲେ। କିନ୍ତୁ ଏବେ ତ ସବୁ ଦେଖନ୍ତୁ ବାରଣ ଚାରଣ ନାହିଁ, ଆଉ ବାରଣ ଚାରଣ ସବୁ ଉଠିଗଲା ଆଜ୍ଞା, ଜାତିଭେଦ ଉଠିଗଲା, ସବୁ ସମାନ ହେଇଗଲେ, ନାରୀ ପୁରୁଷ ବି ସମାନ ହେଇଗଲେ। ଆଉ କ'ଣ କହିବା? କିନ୍ତୁ ଆଗକୁ ଆମର 24 ଟୁ 27 ଆଜ୍ଞା ତା ସତବତ ରହିବ। 24 ଟୁ 27 ଆଜ୍ଞା, 24 ନଭେମ୍ବର 10 ତାରିଖ ଠାରୁ ମୀନ ଶନି ହେଉଛି 27 ମେ ପର୍ଯ୍ୟନ୍ତ। ଲେଖା ହେଇଛି, ଅଲେଖିଆ ସତ ସତ ଚଣ୍ଡୀଙ୍କ ହସ୍ତେ ହୋଇବେ ପତ ଯାଇ ଫୁଲ, ତାଙ୍କୁ ଅନାଦି ସ୍ୱାମୀଙ୍କ କୃତ ଯାଇ ଫୁଲ।
ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷ ଯାଇ ଫୁଲ, ମହି ଦୁଲୁ ଦୁଲୁ ଧ୍ୱଂସ ହେବ ଯାଇ ଫୁଲ, ପଳି ଜଳି କିନାର ଖାର ଯାଇ ଫୁଲ, ହେବ ଭାରତ ସମର ଯାଇ ଫୁଲ। ନିରାକାର ଧର୍ମ କର୍ମ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଧର୍ମ ଯାଇ ଫୁଲ, ଅଛି ଆବର ଅଲେଖ ଧର୍ମ ଯାଇ ଫୁଲ। ଆଜ୍ଞା, ସବୁ ପରୀକ୍ଷା ହେବେ, ଅଲେଖ ଧର୍ମକୁ ପରୀକ୍ଷା ହେବ। ଖ୍ରୀଷ୍ଟ ଇସଲାମ ମୁସଲମାନ ସମସ୍ତଙ୍କର ଧର୍ମ, ଖ୍ରୀଷ୍ଟିଆନ ସମସ୍ତଙ୍କର ପରୀକ୍ଷା କରାଯିବ। କିଏ କରିବେ ନା ନାରାୟଣ ଯେଉଁ ଆସିଛନ୍ତି ସେ କରିବେ ଆଜ୍ଞା। ଅନନ୍ତ ହୋଇବେ ରାଜା, ପାଳିବେ ସୁଖରେ ଜନ ପରଜା ବହୁଳ ଲୋ, ସୁଖରେ ରହିବେ ପରଜା ଯାଇ ଆଜ୍ଞା। ସେ କିଏ ହେବେ ନା ବଳରାମ ରାଜା ହେବେ, ବଳରାମ ରାଜା ହେବେ। କୃଷ୍ଣ ଦ୍ୱାପର ହେଇଯାଇଛି ଆଜ୍ଞା, ସରିଯାଇଛି। ତେଣୁକରି ବଳରାମ ରାଜା ହେବେ। କିନ୍ତୁ ଏଇ ଇଲେକ୍ସନରେ କିଏ ଅଛି ଆଜ୍ଞା? ଏଥିରେ ବି ଦେବତା ମାନେ ବି ଅଛନ୍ତି ଏଥିରେ, ମନ୍ତ୍ରୀ ମହଲରେ ସବୁ ଆଜ୍ଞା ଅଛନ୍ତି ଆଜ୍ଞା। ମଲ୍ଲ ମଲ୍ଲ ଯୋଦ୍ଧା ବି ଅଛନ୍ତି ମନ୍ତ୍ରୀ ମହଲରେ, ସେନାପତି ମାନେ ଅଛନ୍ତି।
ଏଇ ମନ୍ତ୍ରୀ ମହଲରେ ସବୁ ସମସ୍ତେ ଅଛନ୍ତି।
ଅଛନ୍ତି। ଆଗୁଆ ସାଧୁସନ୍ଥ ଅଛନ୍ତି, ଆଉ ଆଗ ମହାଭାରତର ସବୁ ଅଛନ୍ତି, ସମସ୍ତେ ଏଥିରେ ଲୁଚିକି ଅଛନ୍ତି ଆଜ୍ଞା। 25ରେ ସବୁ ଆଜ୍ଞା ସବୁ ପ୍ରମାଣିତ ହେବେ, କାହିଁକିନା ପ୍ରଭୁ ପ୍ରକାଶ ହେଲେ ସେମାନେ ସବୁ ଚିହ୍ନିବେ, ଚିହ୍ନା ଚିହ୍ନି ହେବେ। ଆଗୁଆ କେହି ଚିହ୍ନା ଚିହ୍ନି ହେବେନି। 25 ମସିହା ଚୈତ୍ର ମାସରେ ଆଜ୍ଞା, ମେଷ ମାସଠୁ ଆଜ୍ଞା ଆରମ୍ଭ ଯେ ଜୁନ୍ ଭିତରେ ପ୍ରଭୁ ଡିକ୍ଲାର ସମ୍ଭାବନା 25ରେ। ମୀନ ଶନି ଆଜ୍ଞା 24 ମସିହା ନଭେମ୍ବର ଠାରୁ ହେଉଛି। କେତେ 30 ମାସେ, 30 ମାସରେ ଯାହା ଘଟିବ ତାହା ଘଟିବ। କିନ୍ତୁ ଆଉ ଟାଇମ୍ ଆଜ୍ଞା ହେଇନି। ଏ ତ ଶୀତ ଲାଗ ଚାଲିଛି, ଏଇ ଆଜି ଟିକେ କମିଛି, ଖରା ଟିକେ ଆସିଲା। କିନ୍ତୁ ଏ ବର୍ଷ ଦେଖ କ'ଣ ହେଉଛି, ନୂଆ ବର୍ଷରେ କ'ଣ ସୂଚନା ଆସୁଛି ଦେଖ।
ଆଚ୍ଛା ବାବା, ଆମର ଆଗକୁ ଆସୁଛି ନୂଆ ବର୍ଷ 2024।
ଆଜ୍ଞା।
ଏଇ ନୂଆ ବର୍ଷଟି ପ୍ରଥମ ଯେଉଁ ଦିନ ସୋମବାର ଦିନଟି କେମିତି ଆମେ ପାଳନ କଲେ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ସେ ତ ଲେଖିଛି ଯେ ଦେଶ ଗୋଳଗଣ୍ଡା ହେବାକୁ ଯାଉଛି। କିଛିଟା ଲୋକ ସେ ହୁଅନ୍ତୁ, ଆମର ଯେଉଁ ଚୋର ଡକାୟତ ହୁଅନ୍ତୁ, ସେମାନେ ପୁରା ରେଡ଼ି ଅଛନ୍ତି କିଛି ଆମେ ନୂଆ ବର୍ଷରେ କିଛି ଉପଦ୍ରବ କରିବା।
ତେଣୁ ନୂଆ ବର୍ଷ ଦିନ କିଛି ଅଘଟଣ ବି ହେଇପାରେ।
ଆଜ୍ଞା, ଯଦି ଭୋଜି କରି ଆସୁନି, ସେ ସାବଧାନରେ ଯାଆନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁନି ଆଜ୍ଞା। ମଦ ପାଇଁ ଲୋକ ମରିବେ, ମଦ ନ ପାଇକି ଲୋକ ମରିବେ, ମଦ ଖାଇକି ମରିବେ। ମଦ ନା ହେଲା ମନ୍ଦ, ମନ୍ଦ ଖାଇଲେ ଆଜ୍ଞା ମଦ ବ୍ୟବହାର, ମନ୍ଦ ଖାଇଲେ ଆଜ୍ଞା ମନ୍ଦ ବୁଦ୍ଧି ହେବ।
ମଦ ନୁହେଁ, ସେ ମନ୍ଦ।
ମନ୍ଦ ଆଜ୍ଞା, ତାକୁ ବର୍ଜନ କରନ୍ତୁ, ନହେଲେ ଚଳିପାରିବେନି ଆଜ୍ଞା। ବର୍ତ୍ତମାନ ନିଆଁ ଜଳିବ, ମନକୁ ମନ ନିଆଁ ଜଳିବ, କୋଠା ଜଳିବ, ଘରଦ୍ୱାର ପୋଡ଼ିବ, ବସ୍ ଜଳିବ, ବସ୍ ଜଳୁଛି କାହା ଦେଶରେ କହିଲା କରି କରାଉଥାଏ ମୁହିଁବ ବିନା ଅନ୍ୟ ଗତି ନାହିଁ। ସବୁରି ମୂଳରେ ଡାଇରେକ୍ଟର ହେଲେ ନାରାୟଣ।
ବହୁତ ସୁନ୍ଦର କଥା ଆପଣ କହିଲେ। ଆମର 2024ରେ କ'ଣ କ'ଣ ସବୁ ଘଟିବ ଆପଣ ମଧ୍ୟ ମାଳିକାରୁ କିଛି କିଛି କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ଯଦି ଏଇଭଳିଆ ଭଲ ଭଲ ଭିଡ଼ିଓ ମାଳିକା ବିଷୟରେ ଜାଣିବାକୁ ଚାହୁଁଥିବେ ଆଉ ବାବାଙ୍କ ଠାରୁ ଶୁଣିବାକୁ ଚାହୁଁଥିବେ, ବାବାଙ୍କୁ ଭଲ ପାଉଥିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ପସନ୍ଦ କରୁଥିବେ, ତାହେଲେ ଏ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିବେ ଏବଂ ଆମର ଯଦି ଏଇ ଚ୍ୟାନେଲକୁ ନୂଆ ହେଇକି ଆସୁଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଦର୍ଶକମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ କରିବା।
ମହିମା ଲେଖ।
ଅଲେଖ ଶରଣ ବାବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।